ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଆଜିଠାରୁ ଗୋ-ଶ୍ରଦ୍ଧା କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯାହାକି ଏହି ଐତିହାସିକ ସହରରେ ବୁଲୁଥିବା ଗାଈଗୋରୁମାନଙ୍କୁ ମାଲିକମାନେ ନିଜ ଗୁହାଳରେ ହିଁ ରଖି ସେମାନଙ୍କର ଯତ୍ନ ନେବା ପାଇଁ ଜିଲ୍ଲାପାଳ ଆବୋଲି ଏସ୍ ନରୱାଣେ ଅନୁରୋଧ କରିଛନ୍ତି। ଏହି କ୍ରମରେ ସଦର ପୌର ପରିଷଦ ପକ୍ଷରୁ ଏକ କାଞ୍ଜି ହାଉସ୍ର ବ୍ୟବସ୍ଥା କରାଯାଇଥିବା ବେଳେ ବୁଲା ଗାଈଗୋରୁଙ୍କୁ କାଞ୍ଜି ହାଉସ୍ରେ ରଖି ସେମାନଙ୍କ ଯତ୍ନ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ କାଞ୍ଜି ହାଉସ୍କୁ ନିଆଯାଉଥିବା ଗୋରୁ ଯଦି କେହି ଗୋରୁ ମାଲିକ ନିଜର ବୋଲି ଦାବି କରନ୍ତି, ତାହେଲେ ଦୈନିକ 500 ଟଙ୍କା ଲେଖାଏଁ ଫାଇନ୍ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମନ୍ଦିର ମାଳିନୀ ଏହି ଐତିହାସିକ ସହରରେ ବୁଲା ଗାଈଗୋରୁଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି, କାହିଁକିନା ଗୋରୁ ମାଲିକମାନେ ନିଜ ନିଜର ଗୋରୁ ଗାଈଙ୍କୁ ଛାଡ଼ି ଦେଉଛନ୍ତି। ଫଳରେ ଜନଗହଳିପୂର୍ଣ୍ଣ ରାସ୍ତାଗୁଡ଼ିକରେ ଗାଈଗୋରୁ ଯାତାୟାତରେ ସମସ୍ୟା ସୃଷ୍ଟି କରୁଛନ୍ତି। ସେହିପରି ବିଭିନ୍ନ ସମୟରେ ଗାଈଗୋରୁମାନେ ଭାରିଯାନର ଶିକାର ହୋଇ ମୃତ୍ୟୁବରଣ କରୁଥିବା ବେଳେ ଅନେକ ସମୟରେ ଗୁରୁତର ଭାବେ ଆହତ ହେଉଛନ୍ତି। ତେଣୁ ସହର ଭିତରେ ଗମନାଗମନ ସୁବିଧା ଦୃଷ୍ଟିରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଗୋ-ଶ୍ରଦ୍ଧା କାର୍ଯ୍ୟକ୍ରମ ଜରିଆରେ ଗୋରୁ ମାଲିକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହ ଗୋରୁଙ୍କ ଯତ୍ନ ନେବା ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ସହରର ବୁଢ଼ାରଜା ଯୁବ ସଂଘ, ବୁଢ଼ୀମା ଯୁବ ସଂଘ, ବଜରଙ୍ଗ ଦଳ, ହିନ୍ଦୁ ବାହିନୀ ଓ ଭଗବତୀ ପାଠାଗାର ସମେତ ଜିଲ୍ଲା ପ୍ରାଣୀଧନ ଚିକିତ୍ସା କାର୍ଯ୍ୟାଳୟର ଚିକିତ୍ସକ, କର୍ମଚାରୀ ଓ ପୌର ପରିଷଦର ସମସ୍ତ କର୍ମଚାରୀ ଏହି ଯୋଜନାରେ କାର୍ଯ୍ୟ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ତେବେ ଦୀର୍ଘ ଦିନରୁ ସହରବାସୀ ପୌର ପରିଷଦ ପାଖରେ ବୁଲା ଗାଈଗୋରୁ ନିୟନ୍ତ୍ରଣ ପାଇଁ ଦାବି କରି ଆସୁଥିଲେ ହେଁ କେହି ସେମାନଙ୍କ କଥା ଶୁଣୁନଥିଲେ। କିନ୍ତୁ ଏବେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଥିବା ଏହି କାର୍ଯ୍ୟକ୍ରମ ସଫଳ ହେବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।
ଯାହା ହଉ, ମାନ୍ୟବର କଲେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମନ୍ଦିର ମାଳିନୀ ସୋନପୁର ସହର ଲାଗି ଗୋଟେ ଗୋ ସୁରକ୍ଷା କାର୍ଯ୍ୟକ୍ରମ ନେଇଛନ୍, ବହୁତ ଉଚିତ ପଦକ୍ଷେପ ନେଇ, ସେଥିର୍ଲାଗି ତାଙ୍କୁ ସୋନପୁର ସହରବାସୀ ମୋର ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ସୋନପୁରର ହେଲା ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟ ବିଷ୍ଣୁଙ୍କର ପୀଠ, ଏଇଟା ମନ୍ଦିର ମାଳିନୀ ସହର। କିନ୍ତୁ ଗୋଟେ ଦୁଃଖର ଜିନିଷ ଥିଲା ଯେ ରାସ୍ତା ମଧ୍ୟରେ ସବୁବେଳେ ଗାଈ ଗୋରୁ ଚରୁଥିଲେ, ଟ୍ରାଫିକ୍ ସମସ୍ୟା ହେଉଥିଲା, ଆଉ ବିଭିନ୍ନ ଜାଗାରେ ଗାଈ ଗୋରୁମାନେ ବି ଇଞ୍ଜୋର୍ଡ଼ ହେଇକିରି ପଡ଼ି ରହୁଥିଲେ, ଯେନ୍ଟାକି ଆମର ସୋନପୁରର ଲାଗି ଗୋଟେ ଖରାପ ଜିନିଷ। କାହିଁକି ଆମେ ମନ୍ଦିର ମସଜିଦ୍ ମାନେ ରଖିକିରି ପୂଜା କରୁଛେ, ଆମର ହିନ୍ଦୁ ଧର୍ମ ହିସାବରେ ଗୋଟେ ବିଶେଷ ଖରାପ ଥିଲା। ଏଥିର୍ଲାଗି ଯେନ୍ ପଦକ୍ଷେପଟେ ନିଆହେଇଛି ପୌର ପରିଷଦ, ଜିଲ୍ଲା ପ୍ରଶାସନ ମିଶିକିରି, ଏଇଟା ବହୁତ ବଢ଼ିଆ ପଦକ୍ଷେପ। ଏଥିର୍ଲାଗି ମୁଇଁ ସାଧୁବାଦ ହିସାବରେ ବହୁତ ବହୁତ ଧନ୍ୟବାଦ ଦେଉଛି କଲେକ୍ଟର, ଜିଲ୍ଲା ପ୍ରଶାସନକୁ। ତ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ଗୋଟେ ସଚେତନା ନାଗରିକ ମଞ୍ଚରେ ଗୋଟେ ମିଟିଂ କରିଥିଲେ। ପ୍ରତ୍ୟେକ ୱାର୍ଡ଼ରେ ୱାର୍ଡ଼ କମିଟି ତିଆରି କରାହେଇছে। ମୁଇଁ ମଧ୍ୟ ମୋର ୱାର୍ଡ଼ରେ ୱାର୍ଡ଼ କମିଟିରେ ପ୍ରେସିଡେଣ୍ଟ ଅଛେ, ଆଉ ସବୁ ୱାର୍ଡ଼ରେ ୱାର୍ଡ଼ କମିଟି କରାହେଇଛେ। ୱାର୍ଡ଼ କମିଟି ମାଧ୍ୟମରେ ଯିଏ ଯାର ଘରେ ଗୁହାଳ ଅଛେ, ଯେନ୍ମାନେ ଗାଈ ରଖିଛନ୍, ସେମାନଙ୍କୁ ଗାଈ ଯଥାଶୀଘ୍ର ନେଇକରି ତାଙ୍କର ଗୁହାଳ ମାନଙ୍କରେ ରଖାଯିବ ବୋଲି ଗୋଟେ ପଦକ୍ଷେପ ନେଇଛେ। ଆଉ ପୌର ପରିଷଦ ତରଫରୁ ଗୋଟେ କାଞ୍ଜି ହାଉସ୍ କରାହେଇଛେ କୁଲପଡ଼ାରେ। ସେ କାଞ୍ଜି ହାଉସ୍ ମାଧ୍ୟମରେ ସବୁ ଗାଈକୁ ଆଜି ପ୍ରତ୍ୟେକ ଛକରୁ ଗାଈମାନଙ୍କୁ ରେସ୍କ୍ୟୁ କରିକି ସେଟା ରଖାଯିବା। ତାଙ୍କର ଖାଇବା ବ୍ୟବସ୍ଥା ଲାଗି ପୌର ପରିଷଦ ତରଫରୁ ବିଭିନ୍ନ ଲୋକଙ୍କର ଡୋନେସନ୍ ମଗା ହେଇଛେ। ମୋତେ ମଧ୍ୟ କହିଥିଲେ, ମୁଇଁ ପୁଆଲ 2 ଗାଡ଼ି ଦେଇଛେ, ଆଉ ମାରଡ଼ି ଯୁବା ମଞ୍ଚ ବାଲେ କୁଣ୍ଡା ଦେଇଛନ୍। ସେ ତାଙ୍କର ଖାଇବାର ବ୍ୟବସ୍ଥା ସୋନପୁରର ବହୁତ ଭଲ ବ୍ୟକ୍ତିମାନେ ଦେଇଛନ୍। ସେଥିର୍ଲାଗି ଯେନ୍ମାନେ ଦେଇଥିବେ ସେଥିର୍ଲାଗି ତାଙ୍କୁ ବି ଧନ୍ୟବାଦ ଜଣାଉଛି। ଏଇଟା ବହୁତ ସକ୍ସେସ୍ ହେବା ବୋଲି ମୋର ଆଶା, କାହିଁକି ସହରରେ ନାଗରିକମାନେ ବି ସେଥିର୍ଲାଗି ଖୁସି ଅଛନ୍। ଆଉ ମୋର୍ ଯେତେ ଗାଈ ରଖିଛନ୍ ସବୁ ବନ୍ଧୁମାନଙ୍କୁ ଅନୁରୋଧ, ସହରବାସୀମାନଙ୍କୁ ନିଜ ନିଜର ଗାଈ ନିଜ ନିଜର ଘରକେ ନଉ, ନଚେତ୍ ନାଇଁ ଦେଇପାରୁଛନ୍ ବୋଲେ କାହାକେ ଦାନ ଧର୍ମ କରିଦଉନ୍। ଏଥିରେ ବହୁତ ମଙ୍ଗଳ ହେବା। କାହିଁ ଗୋଟେ ପ୍ରାଣୀଟା ଆମେ ରଖିଥିବା, ସେ ପ୍ରାଣୀକେ ଉଚିତ ସେବା ନାଇଁ କରିପାରିଲେ ଆମର ପାଇଁ କ୍ଷତି। ସେଥିର୍ଲାଗି ସହରର କ୍ଷତି ମଧ୍ୟ ହେଉଛି। ସେ କ୍ଷତି ମାନେ ଆମର ସହର ମନ୍ଦିର ମାନେ ସହରର ଗାଈର ସୁରକ୍ଷା ନିହାତି ଆବଶ୍ୟକ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।